ଗାଁ କାଶୀବାହାଲ ରାସ୍ତାକଡ଼ରୁ ମିଳିଲା ଯୁବକଙ୍କ ମୃତଦେହ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଫୁପଗାଁ କାଶୀବାହାଲ ରାସ୍ତାକଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକ ଜଣକ ଗଛରେ ପିଟି ହୋଇ ମୃତ୍ୟୁବରଣ କରିଥିବା ସନ୍ଦେହ ହେଉଥିବା ବେଳେ ପୋଲିସ ସୂଚନା ଅନୁସାରେ ଯୁବକ ଜଣକ ବିଳମ୍ବିତ ରାତିରେ ବାଇକ୍ ଯୋଗେ ଆସୁଥିବା ସମୟରେ ଯୁବକଙ୍କ ଦୁର୍ଘଟଣା ଘଟିଛି। ତେବେ ମୃତକ ଜଣକ ହେଲେ କେସିଙ୍ଗା ଥାନା ଡୁମେରମୁଣ୍ଡା ଭୋଇପଡ଼ାର ବ୍ରିଜେଶ ମାଝୀ, ବୟସ 28 ବର୍ଷ। ଖବର ପାଇ ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ତଦନ୍ତ କରୁଥିବା ସହ କେଉଁଠିକୁ ଓ କ'ଣ ପାଇଁ ଏହି ରାସ୍ତା ଦେଇ ଯାଉଥିଲେ ଯୁବକ ଜଣକ, ତାହା ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
Press the bell icon on the YouTube app and never miss another update.